ଆଗଲପୁର ବ୍ଲକ ଠାରେ ସମିତି ବୈଠକ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ସଭାଗୃହ ମଧ୍ୟରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସମିତି ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଯୋଗ ଦେଇଥିବା ବେଳେ ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗଲପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ, ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ଶ୍ରୀମତୀ ବୀଣାପାଣି ଦାସ ଓ ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ଶ୍ରୀ ଉମେଶ ପଟେଲ ଓ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ପ୍ରତିନିଧି ଶ୍ରୀ ପୀତାମ୍ବର କଣ୍ଟା ଯୋଗ ଦେଇଥିଲେ। ତାଙ୍କ ସହିତ ବିଭାଗର ଅଧିକାରୀ ବୃନ୍ଦ, ସମସ୍ତ ଯନ୍ତ୍ରୀ ଓ ସରପଞ୍ଚ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଦସ୍ୟ ସଦସ୍ୟା ଯୋଗ ଦେଇଥିବା ବେଳେ ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ସୌଭାଗ୍ୟ କୁମାର ପ୍ରଧାନ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଆଜିର ଏହି ସମିତି ବୈଠକରେ ମୁଖ୍ୟ ବିଷୟବସ୍ତୁ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶାର ବ୍ଲକ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଉପରେ ବିସ୍ତୃତ ଆଲୋଚନା। ବିଶେଷ କରି ଆଜିର ସମିତି ବୈଠକ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା।
ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା, ତ ବିଶେଷ କରି କେନ୍ କେନ୍ ବିଷୟ ପ୍ରତି ଆଜି ଆଲୋଚନା କରାହେଲା ଆଉ କେନ୍ କେନ୍ ବିଷୟ ପ୍ରତି, ନୂଆ ବିଷୟ ପ୍ରତି ମାନେ ଆଜି ପ୍ରସ୍ତାବ ଗ୍ରହଣ କରାହେଲା, ସେ ବିଷୟରେ କିଛି କହିବେ?
ଆଜି ଆମର ଯେଉଁ ପଞ୍ଚାୟତ ସମିତି ମିଟିଂ ହେଲା, ସେଥିରେ ମୋଷ୍ଟଲି ଆମର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଗ୍ରାମରେ ଆମେ ପ୍ରାୟୋରିଟି ବେସିସ୍ରେ କେଉଁ କାମ ଗୁଡ଼ା ଟେକଅପ୍ କରିବା, ସେଇଗୁଡ଼ା ଡିସ୍କସନ୍ ହେଲା। କାଫି ଫ୍ରୁଟଫୁଲ୍ ଡିସ୍କସନ୍ ହେଲା। ତା ସହିତ ଯେହେତୁ ଖରାଦିନ ଆସୁଛି, ତ ଆମର ଯେଉଁ ୱାଟର ସପ୍ଲାଏ ସିଷ୍ଟମକୁ ନେଇକି ମଧ୍ୟ ଡିସ୍କସନ୍ ହେଲା। ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ଜଲ୍ଦି ସର୍ଟ ଆଉଟ୍ କରିବା, ସେ ବିଷୟରେ ସମସ୍ତେ ମନ୍ତବ୍ୟ ପ୍ରଦାନ କଲେ। ତା ସହିତ ଶିକ୍ଷା କ୍ଷେତ୍ରରେ ବି ଆଉ ସାନିଟେସନ୍ ଆଉ ଇଲେକ୍ଟ୍ରିସିଟି, ହର୍ଟିକଲଚର, ଆଗ୍ରିକଲଚର ସବୁ ଡିପାର୍ଟମେଣ୍ଟ ବିଷୟରେ ବି, ତାଙ୍କର କାମ ବିଷୟରେ ବି ସମୀକ୍ଷା ହେଲା। ଏବେ ଯେଉଁ eKYC ଚାଲିଛି କାର୍ଡ଼ ପାଇଁ, ରାସନ କାର୍ଡ଼ ପାଇଁ ଏବଂ ଆମର ଅନ୍ତ୍ୟୋଦୟ ଗୃହ ଯୋଜନା, ସେଇ ବିଷୟରେ ବି ଡିସ୍କସନ୍ ହେଲା।
ତ ସାର୍, ମୋଟାମୋଟି ଭାବରେ ଆଜିର ଯେଉଁ ବୈଠକଟା ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଅନୁଷ୍ଠିତ ସମ୍ପୂର୍ଣ୍ଣ ହେଇଛି ସାର୍?
ହଁ, ଶାନ୍ତି ଶୃଙ୍ଖଳା ସହିତ ଆଉ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ନିଜର ପକ୍ଷ ରଖିଛନ୍ତି ଆଉ ଡେମୋକ୍ରାସିରେ କାଫି ଫ୍ରୁଟଫୁଲ୍ ଡିସ୍କସନ୍ ଯେମିତି ହେବା କଥା ସେମିତି ହିଁ ହେଇଛି।
ଆମେ ଯେଉଁ ନିର୍ବାଚନ ସମୟରେ ଲୋକମାନଙ୍କୁ ଆସି ପ୍ରତିଶ୍ରୁତି ଦେଇଥିଲେ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ସେଇ କନସେପ୍ଟ ଆଜି ସଫଳ ହେଇଛି ଏବଂ ଗ୍ରାମାଞ୍ଚଳରେ ଆମର ଅନ୍ତ୍ୟୋଦୟ ଯୋଜନା ଯେଉଁ ସେଟା ଗ୍ରାମାଞ୍ଚଳର ସ୍ତର ସ୍ତର ମଧ୍ୟ ପହଞ୍ଚିଛି ଏବଂ ସେଇ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆମର ସମିତି ମିଟିଂରେ ଆଲୋଚନା ହେଲା ଯେ କେମିତି ଲୋକମାନେ ମୌଳିକ ସୁବିଧା ପାଇବେ, ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ସେ ଉପରେ ଆଜି ବିଶେଷ ଆଲୋଚନା ହେଲା। ତାପରେ ଆମର PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଜିଓଟ୍ୟାଗ୍ ହେଉଛି, କେନ୍ଦ୍ରରେ ସୁଚାରୁ ରୂପେ ସବୁ ଜିପିରେ ହେବ, ସବୁ ଗାଁରେ ହେବ, ପ୍ରତ୍ୟେକ ଯେଉଁ ବାଦ ପଡ଼ିଥିବା ହିତାଧିକାରୀ କେମିତି ପାଇବେ, ଯେଉଁମାନେ କି ବିଗତ ଦିନରେ ତାଙ୍କ ତାଲିକାରେ ନାମ ନଥିଲା, ସେହି ବ୍ୟକ୍ତିମାନଙ୍କୁ ପ୍ରଥମେ ଚିହ୍ନଟ କରାଯାଉଛି। ଯାହାର ମାଟି ଘର ଅଛି ତାଙ୍କୁ ଚିହ୍ନଟ କରାଯାଉଛି। ସମସ୍ତଙ୍କୁ ଦେବା ପାଇଁ ସରକାର ଆଜି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଉ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହେଲା। ବ୍ଲକ ପଞ୍ଚାୟତ, ଗ୍ରାମାଞ୍ଚଳ ପଞ୍ଚାୟତର ଡେଭଲପମେଣ୍ଟ, ବ୍ଲକର ଡେଭଲପମେଣ୍ଟ, ଏସବୁ ଜିନିଷ ଆଲୋଚନା ହେଇଛି।
ତ ଷ୍ଟାଣ୍ଡିଂ କମିଟି ଗଠନକେ ନେଇକରି କିଛି ଆପତ୍ତି ଆସିଥିଲା, କିଛି ଅଭିଯୋଗ ହେଇଥିଲା, ତାର ଉପରେ କାଣା କହିବେ?
ତାର ଉପରେ ଆଗାମୀ ଦିନରେ ବିଚାର କରା ବୋଲି ନିଷ୍ପତ୍ତି ନିଆହେଇଛି।
ମୋ ନାଁ ହେଉଛି ବିଜୟ କୁମାର ବେହେରା, ସାଲେଭଟା ଜିପି ସରପଞ୍ଚ।
ସାର୍, ଆଜି ଆମ ଆଗଲପୁର ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଇଥିଲା। ତ ଆଜି ବୈଠକରେ କେନ୍ କେନ୍ ମାନେ ପ୍ରସ୍ତାବ ପ୍ରତି ଆଲୋଚନା କରାହେଲା ଆଉ କାଁ କାଁ ପ୍ରସ୍ତାବ ପ୍ରତି ଆଗକୁ ମାନେ କିଛି କାର୍ଯ୍ୟକାରୀ କରାହେବା, ସେ ବିଷୟରେ କିଛି?
ଏହା ତ ମେନଲି ଖରା ଦିନ ଆସୁଛି ଆଜ୍ଞା, ପାଣି ସ୍କାରସିଟି ଅଛି, ପାଣି କେମିତି ସଫିସିଏଣ୍ଟ ପବ୍ଲିକ ପାଇବେ ତାର ଉପରେ ଆଲୋଚନା ହେଲା। ତାପରେ ଆମର NREGS ଉପରେ କାମ କେମିତି ବନ୍ଦ କଲା ମାନେ ଆଗକୁ ହେବ, ତାର ଉପରେ ଡିସ୍କସ୍ କରା।
ଆଜ୍ଞା ଆଜ୍ଞା
ଆଉ ଠିକ୍ ହିସାବରେ ଆଜି ଆମ ସମିତି ମିଟିଂଟା ସୁରୁଖୁରୁରେ ହେଲା।
ତ ସାର୍, ଷ୍ଟାଣ୍ଡିଂ କମିଟି ନେଇକରି କିଛି ଆଲୋଚନା ହେଇଥିଲା, ମାନେ
ହେଇଥିଲା, ଗୋଟେ କମିଟି ଗଠନ କରବାର ଲାଗି ପ୍ରସ୍ତାବ ଦିଆ ହେଉଥିଲା, ଆଜି ନାଇଁ ହେଇପାରିଲା, ନେକ୍ସଟ ମିଟିଂରେ ସେଇଟା ପ୍ରସ୍ତାବ ଦିଆହେବା ବୋଲି ଡିସାଇଡ୍ କରାହେଲା।
ଠିକ୍ ଅଛି।
ଆଗଲପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।